ଜୟପୁରରେ କୋରାପୁଟବାସୀଙ୍କୁ ୧୬୦୦ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହିତ ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବରେ ଯୋଗ ଦେଇ କଲେଜକୁ ବିଶ୍ୱବିଦ୍ୟାଳୟ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି।
ମା ମାନଙ୍କୁ, ଏସ୍ଏଚଜି ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କଣ ସେଇ ପ୍ରକାର ହବା ଉଚିତ।
କଲେଜରେ ଏକ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁଧମୁକ୍ତ ଋଣର କଥା ଆପଣମାନେ ଖାଲି ଭାବି।
୧୦୦୦ ସିଟ୍ ବିଶିଷ୍ଟ ଅଡିଟୋରିୟମ ପାଇଁ ଖର୍ଚ୍ଚ ହେବ ୮ କୋଟି ଟଙ୍କା। ବିଧାୟକ ତାରା ବାହିନୀପତିଙ୍କ ପ୍ରସ୍ତାବକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ଅଡିଟୋରିୟମ ନିର୍ମାଣ ପାଇଁ ଘୋଷଣା କରିଥିଲେ।
Sudhakar Patnaik, Kamalakant Rath. Thank you, Alumni Association, for presenting one of the
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିକ୍ଷା ଆମ ଭିତରେ ଥିବା ସମ୍ଭାବନାକୁ ବୃଦ୍ଧି କରିଥାଏ।
ଜାଣନ୍ତି ବିକ୍ରମ ଦେବ
ଯୁବ ସମାଜ ଉପରେ ତାଙ୍କର ପୂରା ଆସ୍ଥା ରହିଛି।
ଆଜି ଅଞ୍ଚଳ ପାଇଁ
ଆପଣମାନେ ଭଲ ପାଠ ପଢ଼ନ୍ତୁ ଏବଂ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଜର ତଥା ନିଜ ପରିବାରର ଏବଂ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଟୋଟାଲି 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମା ମାନଙ୍କୁ, ଏସ୍ଏଚଜି ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କଣ ସେଇ ପ୍ରକାର ହବା ଉଚିତ।
ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ଏକ ସ୍ୱତନ୍ତ୍ର ଡାକ ଟିକଟ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଜିଲ୍ଲାର 1235 ମିଶନ ଶକ୍ତି ଗୋଷ୍ଠୀକୁ ୫୦ କୋଟି ଟଙ୍କାର ସୁଧବିହୀନ ଋଣ ପ୍ରଦାନ କରାଯାଇଥିଲା।
ସୁଧମୁକ୍ତ ଋଣର କଥା ଆପଣମାନେ ଖାଲି ଭାବି।
କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା ୧୬୦୦ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ମଧ୍ୟରେ ରହିଛି ସେତୁ, ସଡ଼କ, ପାନୀୟ ଜଳ, ଜଳସେଚନ,
Sudhakar Patnaik, Kamalakant Rath. Thank you, Alumni Association, for presenting one of the
ଜାଣନ୍ତି ବିକ୍ରମ ଦେବ
ବିଦ୍ୟୁତୀକରଣ ଏବଂ ପର୍ଯ୍ୟଟନ ଆଦି ପ୍ରକଳ୍ପ। ବିକ୍ରମଦେବ କଲେଜର ୭୫ ବର୍ଷ ପୂର୍ତ୍ତି ଉତ୍ସବରେ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି।
ଆଜି ଅଞ୍ଚଳ ପାଇଁ
Totally 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମା ମାନଙ୍କୁ, ଏସ୍ଏଚଜି ମାନଙ୍କୁ, ଯାହା ଉପରେ ରାଜ୍ୟ
ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ମଧ୍ୟ ଦେଇଥିଲେ।
ବିକ୍ରମ ଦେବ କଲେଜ ଓଡ଼ିଶାର ଏକ ପ୍ରିମିୟର ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ। ଆପଣ ଜାଣନ୍ତି, ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଗଲା। ଗତକାଲି ମୁଁ ଘୋଷଣା କରୁଛି। ପିଲାମାନେ, ତୁମେମାନେ ଖୁସି ତ?
ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ଆରେ ବାବୁ, ସବୁକେ ଡାବୁ ଲାଗଛି ମାନ୍ୟବର।